କାନ୍ଦନି ଭାଉଜ, କାନ୍ଦନି ତମେ। ଅବଶ୍ୟ ଭାଇ ଯାହା କଲେ କିଛି ଠିକ୍ କଲେନି। ମୁଁ ଜାଣେ ତମକୁ ବହୁତ କଷ୍ଟ ହଉଥିବ, କିନ୍ତୁ କ'ଣ କରିହବ କହିଲ? ବାପା ଥିଲେ ତ ଭାଇ ଡରିକିରି ତାଙ୍କ ପାଟିରୁ ପଦେ କଥା ବାହାରିନି। ବାପା ତ ନାହାନ୍ତି, ବୋଉ ତଥାପି ଯେତିକି କହିକି ଭାଇ ଭାଉଜଙ୍କୁ ରୋକିକି ରଖିଛି, ଠିକ୍ କରିଛି। ନହେଲେ ଏତେବେଳକୁ ଆହୁରି କେତେ କ'ଣ ଘଟି ସାରିଥାନ୍ତା।
ମୁଁ ଗୋଟେ ମଦୁଆ ଯାତ୍ରାବାଲାର ଝିଅ, ମୁଁ କୁଆଡ଼େ ପଳେଇ ଆସିଛି। ମତେ ଓଳି ତଳକୁ ପଠେଇଥାନ୍ତେ। କି କଥା, କି ବ୍ୟବହାର, କି ଗର୍ଜନ! ବୋଉ ନଥିଲେ ତ ସେମାନେ ହୁଏତ ମତେ ମାରଧର ବି କରିଥାନ୍ତେ। ତମେ କୁହ ନିତୁ, ମୁଁ ଏଠି କେମିତି ରହିବି? ପ୍ରତିଦିନ ମତେ ଏସବୁ ଶୁଣିବାକୁ ପଡ଼ିବ, ପ୍ରତିଦିନ ମତେ ଅପମାନିତ ହବାକୁ ହବ। ଖାଲି ମୁଁ ନୁହେଁ, ମୋ ବାପା, ମୋ ମା ସମସ୍ତେ ଏମିତିକା କଥା ଶୁଣିବେ। କାହିଁକି ଶୁଣୁଛି ମୁଁ ଏସବୁ? କାହିଁକି ଶୁଣିକି ଏଠି ପଡ଼ି ରହିଛି? କାହିଁକି ବଞ୍ଚିଛି ମୁଁ ଜୀବନରେ? କ'ଣ ପାଇଁ? ବହୁତ ହେଇଗଲା, ମୁଁ ଆଉ ସହିପାରୁନି ନିତୁ, ମୁଁ ଆଉ ସହିପାରୁନି।
ନାଇଁ ଭାଉଜ, ତମେ କାନ୍ଦନି, କାନ୍ଦନି, ତମେ କାନ୍ଦନି ଭାଉଜ।
ନିତୁ, ତୁ ବି କାନ୍ଦୁଛୁ? କସ୍ତୁରୀ, ରହ ମା, କାନ୍ଦନି। କହିଲି ପରା ମା, କାନ୍ଦନା। ନିତୁ, ତୋ ବାପାଙ୍କୁ ଫୋନ ଲଗେଇଲୁ?
ବୋଉ ବାପାଙ୍କୁ ଏସବୁ କଥା କହିବେ?
ହଁ, ତାଙ୍କ ହମ ସେତିକି ଥାଉ। ଏଣେ ଘରେ ଅଶାନ୍ତିର ନିଆଁ ଜଳୁଛି, ସେଣେ ସେ ହମରେ ବସିଛନ୍ତି। ମୁଁ ପାରିବିନି। ବଡ଼ ବୋହୂ ଘରକୁ ଫେରିବା ପରେ ଆଗ ଭଳି ଆଉ ନାହିଁ। ସୌରଭ କାନରେ ସେ କ'ଣ ଏମିତି ମନ୍ତ୍ର ପଡୁଛି? ଶାନ୍ତ ଛୁଆଟା ମୋର, ସେ ବାଇଆ ହେଇଗଲାଣି, ଖାଲି ଗର୍ଜନ ଛାଡୁଛି। ନିତୁ, ବାପାଙ୍କୁ ଫୋନ ଲଗା।
କିଏ? ବାପାଙ୍କୁ ଟିକେ ଫୋନ ଦେଲେ।
ନିତୁମା, ବାବୁ ପୂର୍ଣ୍ଣାହୁତି ଦଉଛନ୍ତି, ତାଙ୍କୁ କହିଦେବି ଘରୁ ଫୋନ୍ ଆସିଥିଲା।
ହଉ।
ବୋଉ, ସବୁ ଅଶାନ୍ତିର କାରଣ ମୁଁ ନା? ମୋରି ପାଇଁ ଭାଇ ଆଉ ଅପା ଏମିତି ହଉଛନ୍ତି। ମୁଁ କାହିଁକି ବଞ୍ଚିକି ଅଛି? କାହିଁକି ବଞ୍ଚିକି ଅଛି ମୁଁ? ମୁଁ ମରିଯାଉନି କାହିଁକି?
ତୁ କାନ୍ଦନା ମା, କାନ୍ଦନା, କାନ୍ଦନା। ତୁ ନେଇଯା, ତୋ ଶ୍ୱଶୁର ଆସନ୍ତୁ, ସବୁ କଥା ପଡ଼ିବ। କାନ୍ଦ, ତୁ ନେଇଯା।